ଘଟଗାଁ ମା ତାରିଣୀଙ୍କ ପୀଠରେ ପାଳିତ ହେଉଛି ଆଷାଢ଼ୀ ପର୍ବ। ଜଗତଜନନୀ ମା ତାରିଣୀଙ୍କର ବିଭିନ୍ନ ପର୍ବ ମଧ୍ୟରୁ ଆଷାଢ଼ୀ ପର୍ବ ଏକ ଭିନ୍ନ ପର୍ବ। ଆଷାଢ଼ ମାସର ଶେଷ ଗୁରୁବାରରେ ଏହି ପର୍ବ ପାଳିତ ହୋଇଥାଏ। ପରମ୍ପରା ଅନୁସାରେ ଏହି ଦିନରେ ମା ତାରିଣୀ ଭକ୍ତଙ୍କ ମଙ୍ଗଳ ପାଇଁ ଉପବାସ ରହି ଭଗବାନ ବିଷ୍ଣୁଙ୍କୁ ପୂଜା କରିଥାନ୍ତି। ଏଥିପାଇଁ ଦିନ ତମାମ ମାଙ୍କ ମନ୍ଦିର ବନ୍ଦ ରହିବା ସହ ରାତିରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଆଷାଢ଼ ପର୍ବ ହେଉଛି ମାଙ୍କ ଦ୍ୱିତୀୟ ମୁଖ୍ୟ ପର୍ବ। ଏହାକୁ ଯନ୍ତାଳ ପର୍ବ ବୋଲି ମଧ୍ୟ କୁହାଯାଏ। ଆଜି ଆଷାଢ଼ୀ ପର୍ବ ପାଇଁ ଦିନ ତମାମ ମନ୍ଦିର ବନ୍ଦ ରହିବ। ସନ୍ଧ୍ୟା 7 ଘଟିକାରେ ଖୋଲାଯାଇ ଯଥା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇ ରାତି 10ଟାରେ ମନ୍ଦିର ବନ୍ଦ ହେବ। ସନ୍ଧ୍ୟା 7ଟାରୁ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ। Bureau report, NNS Odia.